ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ା ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 57 ଦିନ ପାଇଁ ଜଣଙ୍କ ପିଛା 8 କିଲୋ 550 ଗ୍ରାମ ଚାଉଳ ପ୍ରଦାନ କରିବାର ଥିଲା। କିନ୍ତୁ 6 କେଜି 500 ଗ୍ରାମ ଚାଉଳ ପ୍ରଦାନ କରାଯାଇଥିଲା। ସେହିପରି ଚାଉଳରେ 80% ଖୁଦ ରହିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ମଧ୍ୟାହ୍ନ ଭୋଜନ ଚାଉଳ ବିତରଣ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ କହିଥିଲେ, ପ୍ରକୃତ ସମସ୍ୟା କଥା ଫେବୃଆରୀ ମାସର ବ୍ଲକର ସମସ୍ତ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରାଯାଇଥିଲା। ମାର୍ଚ୍ଚ ମାସରେ ବିଦ୍ୟାଳୟ ଛୁଟି ହୋଇଗଲା। ସେହି ସମୟରେ ବିଦ୍ୟାଳୟଗୁଡ଼ିକରେ 6 ମାସ ପାଇଁ ଚାଉଳ ଗଚ୍ଛିତ ହୋଇ ରହିଲା। ବର୍ତ୍ତମାନ ସେ ଚାଉଳ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବା ନିମନ୍ତେ ବିଇଓ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ମିଳିଛି। ଗଚ୍ଛିତ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସହ ପୋକ ସାଲୁବାଲୁ ହୋଇଯାଇଥିଲା। ଚାଉଳକୁ ସଫା କରି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିବା ନିମନ୍ତେ ମୌଖିକ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବିଦ୍ୟାଳୟ ଛୁଟି ରହିଥିବା ବେଳକୁ 89 ଜଣ ଛାତ୍ରଛାତ୍ରୀ ନିମନ୍ତେ ଚାଉଳ ଗଚ୍ଛିତ ଥିଲା। ବର୍ତ୍ତମାନ ତାକୁ ସଫା କରିବା ପରେ ଚାଉଳର ପରିମାଣ ଏତେ କମିଗଲା ଯେ ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ 8 କିଲୋ 550 ଗ୍ରାମ ଚାଉଳ ପରିବର୍ତ୍ତେ 6 କିଲୋ 550 ଗ୍ରାମ ଚାଉଳ ପ୍ରଦାନ କରାଯାଇଛି। ଏହିପରି ହେବା ପରେ ମଧ୍ୟ 7 ଜଣ ଛାତ୍ରଛାତ୍ରୀଙ୍କୁ ଚାଉଳ ପ୍ରଦାନ କରାଯାଇପାରିଲା ନାହିଁ ବୋଲି ସେ ସୂଚନା ପ୍ରଦାନ କରିବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ସେ କହିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପାଠୀଙ୍କ ସହିତ ଯୋଗାଯୋଗ କରିଥିବା ବେଳେ ବିଦ୍ୟାଳୟମାନଙ୍କରେ ଚାଉଳ ଗଚ୍ଛିତ ରହିବା ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ଯଦି ଏଥିରେ କୌଣସି ତ୍ରୁଟି ଥିଲେ ପ୍ରଧାନ ଶିକ୍ଷକ ଦାୟୀ ରହିବେ ବୋଲି ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିବା ନେଇ ସଫେଇ ଦେଇଛନ୍ତି ବିଷମକଟକ ବ୍ଲକ ଶିକ୍ଷା ଅଧିକାରୀ। ତେବେ କମ୍ ପାଇଥିବା ଛାତ୍ରଛାତ୍ରୀ ବଳକା ଚାଉଳ ଏବଂ ମୋଟେ ପାଇନଥିବା ଛାତ୍ରଛାତ୍ରୀଙ୍କୁ ଚାଉଳ କିଏ ପ୍ରଦାନ କରିବେ ବୋଲି ଅଭିଭାବକମାନେ ପଚାରିଛନ୍ତି। ଏନେଇ ସମସ୍ତ ଖବରକାଗଜ ଏହି ବିଷୟରେ ଖବର ପ୍ରସାରଣ ହେବା ପରେ ମଧ୍ୟ ପ୍ରଶାସନ କାହିଁକି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସମସ୍ତ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଷମକଟକ ବ୍ଲକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 13,478 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଫେବୃଆରୀ ମାସରେ ସମସ୍ତ ବ୍ଲକକୁ ମଧ୍ୟାହ୍ନ ଭୋଜନ ଚାଉଳ ବାବଦରେ 202 କୁଇଣ୍ଟାଲ ଚାଉଳ ଆସିଥିଲା ବୋଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ତେଣୁ ଏହାର ତଦନ୍ତ 2 ଦିନ ଭିତରେ କରାନଗଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ମିଳିଥିବା ଖୁଦ ରାୟଗଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଅଭିଭାବକମାନେ ସ୍ଥିର କରିଛନ୍ତି।
ସାର୍, ଦେଖନ୍ତୁ, ସବୁ ତ ଗୁଣ୍ଡ ଚାଉଳ ଦେଇଛନ୍ତି, ପିଲାମାନେ ଯାଇଛନ୍ତି ଆଉ।
ଏ ବିଷୟ ଜଣାଇଥିଲେ କି ଶିକ୍ଷୟିତ୍ରୀ କି?
ହଁ, ନାଇଁ, ମାନେ ହେଡ଼ମାଷ୍ଟର ତ ଥିଲେ ଆଉ।
କ'ଣ କହିଲେ?
ତାଙ୍କେ କ'ଣ କହିବେ ଆଉ, ପିଲାକୁ ଡାକିଲେ ତ ସାଙ୍ଗେ ତୁଳିକିରି ଦେଇଦେଲେ।
ବିଷମକଟକ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।